ଗୁଡେରୀ ବ୍ଲକ ଅନ୍ତର୍ଗତ ଟିଡିଙ୍ଗିପଦର ଗାଁ ନିକଟସ୍ଥ ନୂତନ ମନ୍ଦିର ମା ବ୍ରାହ୍ମଣୀ ଦେବୀ ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ହୋଇଥିଲା। ପୁରୋହିତ ଭାବେ ମନୋଜ କୁମାର ନନ୍ଦ, କର୍ତ୍ତା ଭାବେ ଦେବରାଜ ବେହେରା ପୂଜା ଅର୍ଚ୍ଚନା ଦାୟିତ୍ୱ ତୁଲାଇଥିଲେ। ଶୁଭଖୁଣ୍ଟି ସ୍ଥାପନ ନିମନ୍ତେ ମନ୍ଦିର ନିକଟସ୍ଥ ଟିଡିଙ୍ଗିପଦର ଗାଁର ନୂତନ ମନ୍ଦିର ଶୁଭଖୁଣ୍ଟି ପାରମ୍ପରିକ ବାଜା ବଜାଇ ଅଣାଯାଇ ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟିଡିଙ୍ଗିପଦର ଓ ଲିମାଗୁଡ଼ା ଦୁଇଟି ଗାଁର ଲୋକେ ଈଶ୍ୱର ଶବର ଓ ନୀଳକଣ୍ଠ ସାହୁ ଉପସ୍ଥିତ ରହି ନୂତନ ମନ୍ଦିର ଶୁଭଖୁଣ୍ଟି ସ୍ଥାପନାରେ ସହଯୋଗ କରିଥିଲେ। ପ୍ରକାଶ ଥାଉକି, ଆସନ୍ତା 1/3/2025 ଠାରୁ 3/3/2025 ପର୍ଯ୍ୟନ୍ତ ନୂତନ ମନ୍ଦିର ମା ବ୍ରାହ୍ମଣୀ ଦେବୀଙ୍କ ସୁନ୍ଦର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମାଙ୍କ କୃପା ଲାଭ କରିବା ପାଇଁ ଦୁଇଟି ଗ୍ରାମ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଡେରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।